ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ପୁରୀ ହାୱଡ଼ା ଧଉଳି ଏକ୍ସପ୍ରେସ୍। ଟ୍ରେନ୍ର D1 ବଗିରୁ ଅଚାନକ ଧୂଆଁ ବାହାରିବା ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଏଥିପାଇଁ ବାଲେଶ୍ୱର ସୋର ଷ୍ଟେସନରେ ଟ୍ରେନ୍ ଅଟକି ରହିଛି। ତେବେ ବ୍ରେକ୍ରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଚକାରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ଲିଭାଇବାରେ ଷ୍ଟେସନ କର୍ମଚାରୀ ଓ ଜିଆର୍ପି ଲାଗିଛନ୍ତି। ଚକାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ନିଆଁ ଲାଗିଥିଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି ପୁରୀ ହାୱଡ଼ା ଧଉଳି ଏକ୍ସପ୍ରେସ୍। ହଠାତ୍ ଏ ଘଟଣା ଜଣାପଡ଼ିବା ପରେ ସୋର ଷ୍ଟେସନରେ ଟ୍ରେନ୍ଟି ଅଟକିଥିଲା। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍?
ଦେଖନ୍ତୁ ମନୋଜ, ଏବେ ଏବେ ଟ୍ରେନଟି 5ଟାରେ ଟ୍ରେନଟି ଛାଡ଼ିଛି। ଦୀର୍ଘ 1 ଘଣ୍ଟା 5 ମିନିଟ୍ ଅଟକିଥିଲା ଯେ ହାୱଡ଼ାରୁ ନା ପୁରୀରୁ ହାୱଡ଼ା ଯାଉଥିବା ଧଉଳି ଏକ୍ସପ୍ରେସଟି ସୋର ଷ୍ଟେସନର 2 କିଲୋମିଟର ପୂର୍ବରୁ ଗଳାପୋଲ ଠାରେ ଅଟକିଥିଲା। ଯେତେବେଳେ ଧୂଆଁ ବାହାରିଲା ଚକା ତଳୁ, ବାଧ୍ୟ ହେଇକି ଗାଡିଟି ଅଟକିଥିଲା ଏବଂ ଯାତ୍ରୀମାନେ ଭୟଭୀତ ହେଇ କିଛି ଓହ୍ଲେଇକି ଯାଇଥିଲେ ଏବଂ କିଛି ଯାତ୍ରୀ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ କରିଥିଲେ। ତେବେ ପ୍ରଥମରୁ ଗାର୍ଡ ଏବଂ ଡ୍ରାଇଭର ଜାଣିପାରିଥିଲେ ଆପାତକାଳୀନ ବ୍ରେକରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଇଭଳି ଘଟଣା ଘଟିଥିଲା। ପରେ ସେଠାରୁ ଆସିବା ପରେ ଷ୍ଟେସନରେ ମଧ୍ୟ ଉତ୍ତେଜନା ପ୍ରକାଶ ହୋଇଥିଲା, କାରଣ ସେଇ ବଗିରେ ବଗିଟିରୁ ବିଦ୍ୟୁତ କାଟି ଦିଆଯିବାରୁ ଯାତ୍ରୀମାନେ ଅସନ୍ତୋଷ ପ୍ରକାର ପାଟିତୁଣ୍ଡ ଆରପିଏଫ ସହିତ କରିଥିଲେ। ତେବେ ଆରପିଏଫ ସେମାନଙ୍କୁ ବୁଝେଇଥିଲେ ଯେ ଏଟା ସାମୟିକ ଭାବେ କଟା ହେଇଛି ଯାତ୍ରୀଙ୍କ ହିତ ଦୃଷ୍ଟିରୁ, ତେଣୁ ଆମେ ପରବର୍ତ୍ତୀ ଯୋଉଠି ସୁବିଧା ଅଛି, କର୍ମଚାରୀ ମାନେ ଅଛନ୍ତି, ସେମାନେ ଠିକ ଠାକ କରିଦେଲେ ପୁଣି ସଂରକ୍ଷଣ D1ରେ ଯୋଉ ବାହାରିଥିଲା ଚକରୁ ଧୂଆଁ, ସେଇଟାରେ ପୁଣି ଠିକ ଠାକ ଚାଲିବ। ମନୋଜ।
ଓକେ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଣି ଥରେ ଟ୍ରେନ୍ଟି ଧଉଳି ଏକ୍ସପ୍ରେସ୍ ଯାତ୍ରା ଆରମ୍ଭ କରିଛି ହାୱଡ଼ା ଅଭିମୁଖେ।
ହଁ, ହାୱଡ଼ା ମୁଖେ ବର୍ତ୍ତମାନ ଟ୍ରେନଟି ଯାତ୍ରା କରିଛି ଏବଂ ଯାତ୍ରୀଙ୍କୁ ନେଇଛି ଏବଂ ଉତ୍ତେଜନା ମଧ୍ୟ ପ୍ରଶମିତ ହୋଇଯାଇଛି।
ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ। ଏବଂ ହଠାତ୍ ଏ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା ପୁରୀ ହାୱଡ଼ା ଧଉଳି ଏକ୍ସପ୍ରେସରେ ଏବଂ ତୁରନ୍ତ ଟ୍ରେନ୍କୁ ସୋର ଷ୍ଟେସନରେ ଅଟକା ଯାଇଥିଲା ଏବଂ ଏ ତ୍ରୁଟି ସୁଧାରିବା ପରେ ପୁଣି ଥରେ ଧଉଳି ଏକ୍ସପ୍ରେସ୍ ହାୱଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଛି।